ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କଠିନ ପରିଶ୍ରମ କରିବା ପାଇଁ ତତ୍ପର ରହିବେ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ ଏବଂ ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହୁଥିବାର ଦେଖାଯାଉଛି। ଆଜିର ଦିନରେ ଆପଣ ଏକ ୟଙ୍ଗ ଏବଂ ଫ୍ରେଶ୍ ଏନର୍ଜି ଫିଲ୍ କରିପାରିବେ। ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଦେଖିଲେ, ବ୍ୟବସାୟୀ ପାଇଁ ଆଜିର ଦିନଟି ତାଙ୍କୁ ବହୁତ ଭଲ ଫଳ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ମାତ୍ର କେତେକ କ୍ଷେତ୍ରରେ କୌଣସି ଘଟଣାକୁ ନେଇ, କୌଣସି କାର୍ଯ୍ୟକୁ ନେଇ ବା କୌଣସି କଥାକୁ ନେଇ ଆପଣ ଟିକିଏ ଅଭିମାନ କରୁଥିବାର ଦେଖାଯାଉଛି। ଆଜିର ଦିନରେ ଏହି ଅଭିମାନ କାରଣରୁ ହୁଏତ ଆପଣ ଈଶ୍ୱରଙ୍କର କୌଣସି ବ୍ଲେସିଂ ବା କୌଣସି ଆଶୀର୍ବାଦ ବା ଆପଣଙ୍କ ଲାଇଫରେ କୌଣସି ଅପରଚ୍ୟୁନିଟିକୁ ଆପଣ ହାତଛଡ଼ା କରିପାରନ୍ତି। ତାହେଲେ ଆପଣ ଅଭିମାନ ନ କରି ନିଜର କର୍ମକ୍ଷେତ୍ରରେ ବା ନିଜର କାର୍ଯ୍ୟକ୍ଷେତ୍ରରେ ଲାଗି ରୁହନ୍ତୁ ଆପଣମାନେ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ମଧ୍ୟମ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ରହିବ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ମାତ୍ର ଆପଣ ନିଜେ ସମ୍ପର୍କକୁ ଏତେ ଗୁରୁତ୍ୱ ନ ଦେଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କର ଶରୀର ଓ ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ବା ନିଜ ଲାଇଫରେ ଯାହା ବି କିଛି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆଜିର ଦିନରେ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ଫଳ ଲାଭ କରିବେ। ସେ କ୍ଷେତ୍ରରେ ସେମାନେ ଆଗକୁ ବଢ଼ିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଯଦି ଆପଣଙ୍କର କୌଣସି ସମ୍ପର୍କ ଅସଜଡ଼ା ବା କୌଣସି ଟକ୍ସିକ୍ ହୋଇଯାଇଛି, ସେ କ୍ଷେତ୍ରରେ ଆପଣ ଚାହିଁଲେ ଆଜି ସେ ସମ୍ପର୍କକୁ ମଧ୍ୟ ସୁଧାରି ପାରିବେ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି। ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ଅନ୍ୟମାନଙ୍କ ସହିତ କମ୍ୟୁନିକେଟ୍ ବା କଥାବାର୍ତ୍ତା କରିବା ପାଇଁ ଭଲ ପାଇବେ। ଆପଣଙ୍କୁ ଅନ୍ୟମାନେ ମଧ୍ୟ, ସମାଜର ଲୋକମାନେ ବା ଆପଣଙ୍କର ସାଙ୍ଗସାଥିମାନେ ସମ୍ମାନ ଦେଉଥିବାର ଦେଖାଯାଉଛି। ଆଜିର ଦିନରେ ଆପଣ ଯାହାଙ୍କ ସାଥିରେ କଥା ହେଉଥିବେ, ଆପଣ କ୍ଲିଅର କଥାବାର୍ତ୍ତା ହେଉଥିବାର ଦେଖାଯାଉଛି। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ରହୁଛି ଏବଂ ଯଦି ଆପଣ ଚାହୁଁଛନ୍ତି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ, ତାହେଲେ ସେ ପ୍ରକାରର ଯୋଗ ମଧ୍ୟ ଆଜି ବନୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣ କୌଣସି କଥାକୁ ନେଇ ବା କୌଣସି ଘଟଣାକୁ ନେଇ ଟିକେ ଚିନ୍ତା କରିପାରନ୍ତି। ଅର୍ଥାତ୍ ଆପଣ ଯାହା ବି ଲାଇଫରେ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟ ଉପରେ ଆପଣଙ୍କର ସନ୍ଦେହ ଆସିପାରେ। କଥାଟିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯାହା କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଆଗକୁ ସଫଳତା ମିଳିବ କି ନାହିଁ, ତତ୍ ସମ୍ପର୍କିତ ଆପଣ ଟିକିଏ ଚିନ୍ତିତ କରି ରହିପାରନ୍ତି। ଆପଣଙ୍କୁ ଲାଗିପାରେ ଯେ ମୁଁ ବାସ୍ତବରେ ଯାହା କରୁଛି, ମୋତେ ସେ କ୍ଷେତ୍ରରେ ସଫଳତା ମିଳିବ ତ? ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ମଧ୍ୟମ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ।
ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସ୍ପିରିଚୁଆଲ ବା ଆଧ୍ୟାତ୍ମିକତାବାଦୀ ବା ଈଶ୍ୱର ବିଶ୍ୱାସୀ ହେବେ। ଈଶ୍ୱରଙ୍କର ଆଶୀର୍ବାଦ ଆପଣ ଆଜି ଲାଭ କରିବେ ନିଜର ଭକ୍ତି ବଳରେ, ନିଜର ଭଗବାନଙ୍କ ପ୍ରତି ବିଶ୍ୱାସ ବଳରେ। ଏବଂ ଆଜିର ଦିନରେ ଆପଣ ସମସ୍ତ ଜିନିଷକୁ ଏକ ସନ୍ତୁଳନ ରକ୍ଷା କରିବା ପାଇଁ ଚେଷ୍ଟା କରିବେ ବା ବାଲାନ୍ସ ମେଣ୍ଟେନାନ୍ସ କରିବା ପାଇଁ ଚେଷ୍ଟା କରିବେ। ଆଜିର ଦିନରେ ଆପଣ କଠିନ ପରିଶ୍ରମ କରିବା ପାଇଁ ମଧ୍ୟ ତତ୍ପର ରହିବେ ଏବଂ ଆଜିର ଦିନରେ ଆପଣ ନିଜର ପରିଶ୍ରମ ବଳରେ ଆପଣ ଯାହା ଚାହୁଁଛନ୍ତି ଆପଣଙ୍କର ଲକ୍ଷ୍ୟ ପୂରଣ କରିବାରେ ମଧ୍ୟ ଆଗକୁ ବଢ଼ିପାରିବେ। ଆଜିର ଦିନରେ ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଦେଖିଲେ ବ୍ୟବସାୟ ପାଇଁ ସେମାନଙ୍କ ପାଇଁ ଭଲ ଫଳ ବନୁଛି, ମାତ୍ର ଆପଣଙ୍କୁ ସନ୍ତୁଳନ ରକ୍ଷା କରି ଆଗକୁ ବଢ଼ିବା ପାଇଁ ପଡ଼ିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ କୌଣସି ଖୁସିର ମୁହୂର୍ତ୍ତକୁ ବା କୌଣସି ଉତ୍ସବ ହେଉ, କୌଣସି ପୂଜା କିମ୍ବା କୌଣସି ପର୍ବପର୍ବାଣୀ କିମ୍ବା ଏପରି ଆପଣଙ୍କ ଲାଇଫରେ ଆପଣ ଭାବି ନିଅନ୍ତୁ, ଆପଣ ନିଜ ଅନୁସାରେ କଥାଟିକୁ ମିଳାଇ ନେବେ। କୌଣସି ଖୁସିର ମୁହୂର୍ତ୍ତକୁ ଆପଣ ନିଜର ପରିବାର ବର୍ଗଙ୍କ ସହିତ କିମ୍ବା ନିଜର ସାଙ୍ଗସାଥି କିମ୍ବା ବନ୍ଧୁବାନ୍ଧବଙ୍କ ସହିତ ଅତିବାହିତ କରିପାରନ୍ତି ଆଜି। ଏବଂ ଆଜିର ଦିନରେ ଆପଣ ସମସ୍ତଙ୍କ ସହିତ ଭଲରେ କଥାବାର୍ତ୍ତା ହେବେ, ସମସ୍ତେ ଆପଣଙ୍କୁ ମଧ୍ୟ ଭଲରେ କଥାବାର୍ତ୍ତା ଆପଣଙ୍କ ସହିତ ହେବେ। ଏବଂ ଆଜିର ଦିନରେ ଆପଣ ନୂଆ ନୂଆ ଲୋକମାନଙ୍କ ସହିତ ମଧ୍ୟ ସାକ୍ଷାତ କରିପାରନ୍ତି। ଆଜିର ଦିନରେ କେତେକ କ୍ଷେତ୍ରରେ ଆପଣଙ୍କୁ ଉତ୍ତମ ଭୁରି ଭୋଜନ ମଧ୍ୟ ମିଳିପାରେ। ବିଦ୍ୟାର୍ଥୀମାନଙ୍କ କଥା କହିଲେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବହୁତ ଭଲ ଫଳ ରହୁଛି ସେମାନଙ୍କ ପାଇଁ। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର କର୍ମ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ। ଆପଣ ଯେଉଁ କ୍ଷେତ୍ରରେ ଯେତେ ଇନଭେଷ୍ଟ କରିବେ, ଇନଭେଷ୍ଟ କରିବାର ଅର୍ଥ ବୁଝନ୍ତୁ କୌଣସି ଟଙ୍କା ଇନଭେଷ୍ଟ କରିବା କଥା ମୁଁ କହୁନାହିଁ, ଅର୍ଥାତ୍ ଯେତେ ନିଜକୁ ନିୟୋଜିତ କରିବେ ଡେଡିକେସନ୍ ବା ତ୍ୟାଗର ସହିତ ସେଥିରେ ବା ସେହି କାର୍ଯ୍ୟରେ, ଆପଣଙ୍କୁ ତଦନୁସାରେ ଫଳ ମିଳିବ। ଆପଣ ଯଦି ଆଜିର ଦିନରେ ଭଲ କର୍ମ କରନ୍ତି ତାହେଲେ ଭଲ ଫଳ ମିଳିବ, ନହେଲେ ଯଦି ଆପଣ ଭଲ କର୍ମ ନ କରନ୍ତି, ନିଜକୁ ମାନେ ନିଜର କର୍ମକ୍ଷେତ୍ରରେ ନିୟୋଜିତ ନ କରନ୍ତି, ତାହେଲେ ଆପଣଙ୍କୁ ସେ କ୍ଷେତ୍ରରେ ଏତେ ଭଲ ଫଳ ମିଳିବନି। ଆପଣଙ୍କ ମନକୁ ଆସିପାରେ ଭଲ କର୍ମ କଲେ ତ ଭଲ ଫଳ ମିଳେ। ନାହିଁ ଆଜ୍ଞା, ସବୁ କ୍ଷେତ୍ରରେ ଉପଯୁକ୍ତ କର୍ମ କରି ମଧ୍ୟ ଫଳ ମିଳେ ନାହିଁ। ଆଜିର ଦିନରେ ବ୍ୟବସାୟୀମାନଙ୍କ କ୍ଷେତ୍ରରେ ମଧ୍ୟମ ଫଳ ରହୁଛି। ସେମାନେ ଯଦି ଉପଯୁକ୍ତ ପରିଶ୍ରମ କରିବେ ତାହେଲେ ମଧ୍ୟମ ଫଳକୁ ଉତ୍ତମ ଫଳରେ ପରିବର୍ତ୍ତିତ କରିପାରିବେ। ଆଜିର ଦିନରେ ବିଦ୍ୟାର୍ଥୀମାନେ ମଧ୍ୟ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ କୌଣସି ଘଟଣାକୁ ନେଇ, କୌଣସି କାର୍ଯ୍ୟକୁ ନେଇ କିମ୍ବା କାହାର କଥାକୁ ନେଇ, ଆପଣ ନିଜ ଅନୁସାରେ କଥାଟିକୁ ମିଳେଇ ନେବେ, କଥାକୁ ନେଇ ଆପଣଙ୍କ ମନ ମଧ୍ୟରେ ଟିକେ ଦ୍ୱନ୍ଦ୍ୱ ଆସିପାରେ। ଆପଣଙ୍କ କୌଣସି ଗୋଟେ କ୍ଲିଅର ନିଷ୍ପତ୍ତି ଆପଣ ଆଜି ନ ନେଇପାରନ୍ତି। ଆପଣ ଭାବିପାରନ୍ତି ଯେ ମୁଁ କ'ଣ କରିବି ଏ କ୍ଷେତ୍ରରେ ଆଗକୁ। ତେଣୁ ଆପଣ ଈଶ୍ୱରଙ୍କୁ ମଧ୍ୟ ହାତ ଯୋଡ଼ି ଅନୁରୋଧ କରୁଥିବାର ଦେଖାଯାଉଛି, ଯଦି ଆପଣ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି, ଯେ ହେ ପ୍ରଭୁ, ମୁଁ ଯାହା ବି କାର୍ଯ୍ୟ କରୁଛି ମୋତେ ସେ କ୍ଷେତ୍ରରେ ଉପଯୁକ୍ତ ମାର୍ଗ ଦେଖାନ୍ତୁ, ଉପଯୁକ୍ତ ବାଟ ଦେଖାନ୍ତୁ। ଏବଂ ଆଜିର ଦିନରେ ଆପଣଙ୍କର ଯଦି କାର୍ଯ୍ୟକ୍ଷେତ୍ରରେ କହିବା, ସେ କ୍ଷେତ୍ରରେ ମଧ୍ୟମ ଫଳ ରହୁଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ପାଠ ପଢ଼ୁଥିବା ପିଲାମାନେ ମଧ୍ୟ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶରୀର ସୁସ୍ଥ ରହିବ, ମାତ୍ର ମନ ଟିକିଏ ଇଆଡ଼େ ସିଆଡ଼େ ଘୁରିପାରେ ବା ମନ ଟିକିଏ ଅଶାନ୍ତ ରହିପାରେ।
ଏବେ ଦେଖିଯିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜେ ନିଜକୁ ସମୟ ଦେବେ। ଆଜିର ଦିନରେ ଆପଣ କାହା ଉପରେ ଏତେ ଆଖି ବନ୍ଦ କରି ବିଶ୍ୱାସ କରିବେ ନାହିଁ। ଆଜିର ଦିନରେ ଯଦି ଦେଖିବା ବ୍ୟବସାୟୀମାନଙ୍କ କଥା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଆଜି ଟିକିଏ ସତର୍କତାର ସହିତ ଚଳିବା ପାଇଁ ପଡ଼ିବ। ଅର୍ଥାତ୍ ନିଜ କାମ ନିଜେ କରିବେ। ବ୍ୟବସାୟ କ୍ଷେତ୍ରରେ କାହା ଉପରେ ଏତେ ବିଶ୍ୱାସ କରିବେ ନାହିଁ। ଏହାର ଅର୍ଥ ନୁହେଁ ଯେ କାହାରି ଉପରେ ବିଶ୍ୱାସ କରିବେ ନାହିଁ, ଅର୍ଥାତ୍ ଯାହା ବି ଆପଣ ଯଦି ଡିଲ୍ କିଛି କରୁଛନ୍ତି ତାକୁ ଭଲ ଭାବରେ ପଢ଼ିବେ କିମ୍ବା ଯେତେ ଦୂର ଚେଷ୍ଟା କରନ୍ତୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ପାଠପଢ଼ାରେ କେତେକ କ୍ଷେତ୍ରରେ ପଛେଇବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଥିଲେ ବା କୌଣସି ଆପଣଙ୍କର ପାରିବାରିକ ସମ୍ପର୍କ ହେଉ ବା ଆପଣଙ୍କର ପ୍ରେମ ସମ୍ପର୍କ ଯଦି ଟକ୍ସିକ୍ ହୋଇଯାଇଥିଲା, ସେ କ୍ଷେତ୍ରରେ ନାନା ଝଗଡ଼ା ସମସ୍ୟା ଲାଗି ରହୁଥିଲା, ତାହେଲେ ତାହା ଆହୁରି ଖରାପ ମଧ୍ୟ ହୋଇପାରେ। ଏବଂ ଆଜିର ଦିନରେ ଯଦି ଆପଣଙ୍କର ସ୍ୱାସ୍ଥ୍ୟ କଥା ଦେଖିବା, ଶରୀର ସୁସ୍ଥ ରହିବ, ମାତ୍ର ମନ ଟିକେ ଅଶାନ୍ତ ରହିପାରେ। ଏବେ ଦେଖିଯିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ, ମାତ୍ର କେତେକ କ୍ଷେତ୍ରରେ ଆପଣ ଅର୍ଥକୁ ନେଇ ଟିକେ ଚିନ୍ତା କରିପାରନ୍ତି ଯେ କିପରି ମୁଁ ମୋର ଗୋଲକୁ ଆଚିଭ୍ କରିବି, ମୁଁ କିପରି ଆଗକୁ ବଢ଼ିବି ଏବଂ ଲାଇଫ୍ରେ ମୋତେ କ'ଣ ମିଳିବ ଏବଂ ମୁଁ ଯଦି ଏହି କାର୍ଯ୍ୟ କରିବି ମୋତେ କ'ଣ ଫଳ ମିଳିବ, ମୁଁ ଯଦି ସେହି କାର୍ଯ୍ୟ କରିବି ମୋତେ କ'ଣ ଫଳ ମିଳିବ। ଏହି ପ୍ରକାରର ଚିନ୍ତାଧାରା ଆପଣଙ୍କ ମନ ମଧ୍ୟରେ ଆସିପାରେ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସର୍ବଶେଷରେ ଦେଖିଯିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ କେତେକ କ୍ଷେତ୍ରରେ ମାନେ ଗ୍ରାଉଣ୍ଡେଡ଼ ଫିଲିଙ୍ଗସ୍ ରଖିବେ, ଅର୍ଥାତ୍ ଯେ ମୁଁ ଯେଭଳି ମୋର କାର୍ଯ୍ୟ ସେଇଭଳି କରିବି, ଅର୍ଥାତ୍ ମୁଁ ଅଧିକ ଆଶା କରିବିନି କାହା ପାଖରୁ କି କିଛି ଜିନିଷ ଉପରେ ଅତ୍ୟଧିକ ଆଶା ବା ପ୍ରତୀକ୍ଷା କରିବିନି, ଯାହାଫଳରେ ମୋତେ ସେ କ୍ଷେତ୍ରରେ ଯଦି ମୁଁ ସଫଳ ନ ହେବି ମୋତେ କଷ୍ଟ ମିଳିବ। ଏହି ପ୍ରକାର ଭାବନା ଆପଣଙ୍କ ମନ ମଧ୍ୟରେ ରହିବ। କେତେକ କ୍ଷେତ୍ରରେ ଯଦି ଆପଣ କୌଣସି ଟକ୍ସିକ୍ ରିଲେସନସିପ୍ରେ ଥିଲେ, ସେ କ୍ଷେତ୍ରରେ ଆପଣ ସେହି ରିଲେସନସିପ୍ରୁ ମୁଭ୍ ଅନ୍ କରୁଥିବାର ଦେଖାଯାଉଛି ବା ଆପଣ ସେ କ୍ଷେତ୍ରରୁ ମୁଭ୍ ଅନ୍ କରିବାର ନିଷ୍ପତ୍ତି ଆଜି ନେଇପାରନ୍ତି। ବା ଆପଣ ଯଦି କୌଣସି ବ୍ୟବସାୟ କରୁଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳୁନଥିଲା, ତେବେ ଆପଣ ସେହି ବ୍ୟବସାୟକୁ ଛାଡ଼ିବାର ନିଷ୍ପତ୍ତି ମଧ୍ୟ ଆଜି ନେଇପାରନ୍ତି। ଆଜିର ଦିନରେ ବ୍ୟବସାୟୀମାନଙ୍କ କ୍ଷେତ୍ରରେ ବ୍ୟବସାୟ ପାଇଁ ଆଜି ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶରୀର ଓ ମନ ଉଭୟ ସୁସ୍ଥ ରହିବ।